ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗପଟି ଷ୍ଟାର୍ଟ କରିବା। ଆମ ହଷ୍ଟେଲଟି ଏକ ଗାଁ ବାହାରେ ଥିଲା। ରାତି 12ଟା ପରେ ଆମ କ୍ୟାମ୍ପସ୍ ବାହାରକୁ ଯିବାକୁ ଅନୁମତି ନଥିଲା। ମୋ ରୁମ୍ରେ ଆମେ ଚାରିଜଣ ସାଙ୍ଗ ରହୁଥିଲୁ ଏବଂ ମୋ ପାଖରେ ଥିବା ରୁମ୍ରେ ଆମ ରୁମ୍ ଭଳି ଚାରିଜଣ ସାଙ୍ଗ ରହୁଥିଲେ। ତେବେ ପ୍ରତ୍ୟେକ ଦିନ ରାତିରେ ପ୍ରାୟ 12ଟା ବେଳକୁ ଜଙ୍ଗଲ ଭିତରୁ କୁକୁରମାନେ ଆସି ଆମ ରୁମ୍ର ଝରକା ତଳେ ଏକାଠି ହୋଇ ଭୁକନ୍ତି। ସେମାନେ ଆମ ଏବଂ ଆମ ପଡ଼ୋଶୀଙ୍କ ଝରକା ଆଡ଼କୁ ଚାହିଁ ଭୁକନ୍ତି। ଯେତେବେଳେ ସେମାନେ ଏପରି ଭୁକନ୍ତି, ଆମେ ସେମାନଙ୍କୁ ତଡ଼ିବା ପାଇଁ ଝରକା ଉପରେ କିଛି ପଥର ରଖିଥାଉ। ସେମାନେ ଭୁକିବା ମାତ୍ରେ ଆମେ ସେମାନଙ୍କ ଉପରକୁ ପଥର ଫୋପାଡ଼ୁ ଏବଂ ସେମାନେ ଚାଲିଯାଆନ୍ତି। ତେବେ ହଷ୍ଟେଲରେ ମୁଁ ଏକମାତ୍ର ବ୍ରାହ୍ମଣ ଥିଲି ଏବଂ ମୁଁ ମୋ ପଇତା ପିନ୍ଧୁଥିଲି। ସବୁଦିନ ଭଳି ଆମେ ରାତିରେ ସାଙ୍ଗମାନେ ଶୋଇଥାଉ, କିନ୍ତୁ ହଠାତ୍ ମୋ ରୁମ୍ର ଜଣେ ସାଙ୍ଗର ରାତି 2ଟାରେ ନିଦ ଭାଙ୍ଗିଗଲା ଏବଂ ସେ ଦେଖିଲା ଯେ ରୁମ୍ରେ କେହି ଜଣେ ଚାଲୁଛି ଏବଂ କୋଠରୀଟି ଭାରି ଜୋରରେ ଦୁର୍ଗନ୍ଧ ହେଉଛି। ମୋ ସାଙ୍ଗଟି ଏସବୁ ଦେଖି ଭୟରେ ଥରିବାକୁ ଲାଗିଲା ଏବଂ ସେହି ଅଜଣା ବ୍ୟକ୍ତି ଆମ ରୁମ୍ରେ କ'ଣ କରୁଛନ୍ତି ତାହା ଚୁପଚାପ ଲକ୍ଷ୍ୟ କଲା। ସେ ଦେଖିଲା ଯେ 5-10 ମିନିଟ୍ ପାଇଁ ସେ କେବଳ ଆମ କୋଠରୀରେ ଘୁରି ବୁଲୁଥିଲେ ଏବଂ ତାପରେ ସଙ୍ଗେ ସଙ୍ଗେ ଆମ ବାଲକୋନିରୁ ଡେଇଁ ପଡ଼ିଥିଲେ। ମୋ ସାଙ୍ଗଟି ଏସବୁ ଦେଖି ଭୟରେ ଥରିବାକୁ ଲାଗିଲା। ସେ ସଙ୍ଗେ ସଙ୍ଗେ ବୁଝିଗଲା ଯେ ଏହା ନିଶ୍ଚିତ ଭାବେ ଏକ ଭୌତିକ କାଣ୍ଡ। ସେ ଡରରେ ହନୁମାନ ଚାଳିଶା ଗୁଣୁଗୁଣୁ ହୋଇ ଗାଇବା ଆରମ୍ଭ କରିଦେଇଥିଲା। ସେ ପରଦିନ ସକାଳୁ ଆମକୁ ପୁରା ଘଟଣା ବର୍ଣ୍ଣନା କରିଥିଲା। ଆମେ ସମସ୍ତେ ତା କଥା ଶୁଣି ବହୁତ ଜୋରେ ଡରିଗଲୁ। ଆମ ଦୁଇଟି ରୁମ୍ରେ ସମୁଦାୟ 8 ଜଣ ସାଙ୍ଗ ରହୁଥିଲୁ। ତେବେ ଆମେ ସମସ୍ତେ ଗୋଟିଏ ରୁମ୍ରେ ଶୋଇବା ପାଇଁ ସ୍ଥିର କଲୁ। ରାତି ହେଲା, ଆମେ ସମସ୍ତେ କଥାବାର୍ତ୍ତା ହେଉଥିଲୁ। ରାତି ପ୍ରାୟ 12ଟା ବେଳେ କୁକୁରମାନେ ପୁଣି ଆସି ଝରକା ପାଖରେ ଭୁକି ଆରମ୍ଭ କରିଦେଇଥିଲେ। ଆମେ ସେମାନଙ୍କ ଉପରେ ପଥର ଫିଙ୍ଗିଲୁ, ତେଣୁ ସେମାନେ ଦୌଡ଼ି ପଳାଇଲେ। ତାପରେ ଆମେ ଶୋଇବା ପାଇଁ ସ୍ଥିର କଲୁ। ପ୍ରାୟ ଏକ ଘଣ୍ଟା ପରେ ସମସ୍ତେ ଶୋଇଲେ ଏବଂ ହଠାତ୍ କିଛି ଜିନିଷ ମୋତେ ଛୁଇଁଲା। ମୁଁ କେବଳ ଆଖି ଖୋଲି ଦେଖିଲି ଯେ ମୋ ପାଖରେ ଶୋଇଥିବା ମୋର ଜଣେ ସାଙ୍ଗ ମୋ ଆଡ଼କୁ ଚାହିଁ ରହିଛି। ସେ ବହୁତ ଡରି ଯାଇଥିଲା। ସେ କେବଳ ମୋ କାନରେ କହିଲା ଯେ କୋଠରୀରେ ସେ ଅଛନ୍ତି। ମୁଁ ତାଙ୍କୁ ପଚାରିଲି, କିଏ? କିନ୍ତୁ ସେ କେବଳ ମୋତେ ଏତିକି କହିଲା ଯେ ସେ କୋଠରୀରେ ଅଛନ୍ତି। ମୁଁ କିଛି ବୁଝିପାରୁନଥାଏ। କିନ୍ତୁ ପରଦିନ ସକାଳେ ସମସ୍ତେ ବହୁତ ଭୟଭୀତ ହେଲେ, କାରଣ ସେମାନେ ସମସ୍ତେ ଦେଖିଥିଲେ ଯେ ଜଣେ ବୃଦ୍ଧ କୋଠରୀରେ ବୁଲୁଛନ୍ତି। ପ୍ରାୟ ଏକ ସପ୍ତାହ ଧରି ଏସବୁ ଘଟଣା ଘଟୁଥିଲା, କିନ୍ତୁ ମୁଁ କେବେ କିଛି ଦେଖିନଥିଲି। ଦିନେ ମୋର ଜଣେ ବନ୍ଧୁ ମୋତେ କହିଲେ ଯେ ବିନା ପଇତାରେ ଶୋଇବା ପାଇଁ। ତେବେ ମୁଁ ତାଙ୍କ କଥା ମାନି ସେପରି କରିଥିଲି। ସେ ମୋତେ ଯେପରି ପରାମର୍ଶ ଦେଇଥିଲେ, ମୁଁ ତାହା ହିଁ କଲି। ସେଦିନ ରାତିରେ ମୁଁ ଗୋଟେ ପର୍ଯ୍ୟନ୍ତ ଶୋଇନଥିଲି। ତେବେ ହଠାତ୍ ମୋତେ ନିଦ ଲାଗିଯାଇଥିଲା, କିନ୍ତୁ କିଛି ସମୟ ପରେ ମୋ ନିଦ ଭାଙ୍ଗିଗଲା ଏବଂ ମୁଁ ଯେତେବେଳେ ଆଖି ଖୋଲିଲି, ମୁଁ ଦେଖିଲି ଜଣେ ବ୍ୟକ୍ତି ଆମ କୋଠରୀରେ ବୁଲୁଛନ୍ତି। ଏହା ଏକ ଚଳଚ୍ଚିତ୍ର ପରି ଥିଲା। ମୁଁ ମୋ ଆଖିକୁ ବିଶ୍ୱାସ କରିପାରିଲି ନାହିଁ। ମୁଁ ବହୁତ ଭୟଭୀତ ହୋଇଯାଇଥିଲି, କିନ୍ତୁ ମୁଁ ସଙ୍ଗେ ସଙ୍ଗେ ଠିଆ ହୋଇ ପଚାରିଲି, ତୁମେ କିଏ? ମୋର ସ୍ୱର ଶୁଣି ମୋ ଦୁଇ ସାଙ୍ଗ ମୋ ସହିତ ଠିଆ ହୋଇପଡ଼ିଲେ। ଆମ କୋଠରୀରେ ବୁଲୁଥିବା ସେ ବ୍ୟକ୍ତି ଜଣକ ଅଟକିଗଲେ ଏବଂ ଆମ ଆଡ଼କୁ ମୁହଁ ବୁଲାଇ ସ୍ମିତ ହାସ୍ୟ ଦେଇ ସଙ୍ଗେ ସଙ୍ଗେ ବାଲକୋନିରୁ ତଳକୁ ଡେଇଁ ପଡ଼ିଲେ। ଏସବୁ ଦୃଶ୍ୟ ମୋ ଆଖି ଆଗରେ ଦେଖି ମୋ ଆଖିକୁ ବି ବିଶ୍ୱାସ କରିପାରୁନଥାଏ ମୁଁ। ତେବେ ତା ପରଦିନ ଆମେ ସବୁ କଥା ଯାଇ ୱାର୍ଡ଼େନକୁ କହିଲୁ ଏବଂ ଜାଣିବାକୁ ପାଇଲୁ ଯେ 2 ବର୍ଷ ପୂର୍ବେ ସେଇ ହଷ୍ଟେଲରେ ଜଣେ ବୃଦ୍ଧ ୱାର୍ଡ଼େନ ଭାବରେ କାମ କରୁଥିଲେ। ଆଉ ଦିନେ ସେ ବାଲକୋନିକୁ ସଫା କରୁଥିଲା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ସେ ମୃତ୍ୟୁବରଣ କରିଥିଲେ। ଏହି କଥା ଜାଣି ଆମେ ଜାଣିଯାଇଥିଲୁ ଯେ ରାତିରେ ଦେଖୁଥିବା ବୃଦ୍ଧ ଆଉ କେହି ନୁହନ୍ତି, ବରଂ ସେ ବୃଦ୍ଧ ୱାର୍ଡ଼େନଙ୍କ ଆତ୍ମା ଥିଲା। ଏହାପରେ ଆମେ ସେ ହଷ୍ଟେଲ ଛାଡ଼ି ଦେଇଥିଲୁ। ଦିନ ବିତିଗଲାଣି, କିନ୍ତୁ ସେଦିନ ଘଟଣା ବିଷୟରେ ଭାବିଲେ ଆଜି ମଧ୍ୟ ଭୟ ଲାଗେ ଏବଂ ସେଦିନ ଏହା ପ୍ରମାଣିତ ହୋଇଯାଇଥିଲା ଯେ ନକାରାତ୍ମକ ଶକ୍ତି ମଧ୍ୟ ଏ ଦୁନିଆରେ ବିଦ୍ୟମାନ ଅଛି। ତ ବନ୍ଧୁମାନେ, ଆଜି ପାଇଁ ଏତିକି ଥିଲା। ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜରିଆରେ ଜଣାଇବେ। ଦେଖାହେବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।